କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନସ୍ଥ ଷଡ଼ଙ୍ଗ ଗ୍ରାମରେ ଶନିଶ୍ଚର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଧବଳେଶ୍ୱର ପଟ୍ଟନାୟକ, ମଧୁସ୍ମିତା ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବ ଲାଗି ଗତକାଲି ପୁଣ୍ୟତୋୟା ବୈତରଣୀ ନଦୀରୁ 120 କଳସ ଶୋଭାଯାତ୍ରା ଅଣାଯାଇ ଗ୍ରାମ ପରିକ୍ରମା କରାଯିବା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଗତକାଲି ଅକୁରୋପଣ, କାୟାଶୁଦ୍ଧି, ଧନ୍ୟ ଦିବସ କରାଯିବା ପରେ ଆଜି ସକାଳୁ ସୂର୍ଯ୍ୟପୂଜା, ଧନୁପୂଜା, ଗୁରୁପୂଜା କରାଯିବା ପରେ ସାଲା ପରିକ୍ରମା ପୂଜନ କରାଯିବା ସହ ହୋମଯଜ୍ଞ କରାଯାଇଛି। ଆଜି ବିଗ୍ରହଙ୍କ ମହାସ୍ନାନ କରାଯିବା ସହ ରାତିରେ ବିଗ୍ରହଙ୍କ ନ୍ୟାସ ଓ ଆସନ୍ତାକାଲି ନଗର ପରିକ୍ରମା କରାଯିବା ପରେ ମନ୍ଦିର ପ୍ରବେଶ କରାଯାଇ ରାଜେଶ୍ୱର ବେଶରେ ଦର୍ଶନ କରାଯିବ ବୋଲି ପଣ୍ଡିତ ପତିତ ପାବନ ନନ୍ଦ କହିଛନ୍ତି। ଶ୍ରୀଯୁକ୍ତ ନନ୍ଦଙ୍କ ସହ ସଂଘର୍ଷ ମିଶ୍ର, ମକରଧ୍ୱଜ ମିଶ୍ର, ରଞ୍ଜନ କୁମାର ମିଶ୍ର, ପ୍ରଶାନ୍ତ ପଣ୍ଡା, ପ୍ରଫୁଲ୍ଲ କୁମାର ପଣ୍ଡା ପ୍ରମୁଖ ବେଦମନ୍ତ୍ରରେ ପୂଜାର୍ଚ୍ଚନା କରୁଥିବା ବେଳେ ଝାହେଶ୍ୱର ପଟ୍ଟନାୟକ ଓ ମମତା ପଟ୍ଟନାୟକ ବାର୍ତ୍ତା ଭାବେ ପୂଜା କରିଥିଲେ। ଝାହେଶ୍ୱର ପଟ୍ଟନାୟକ ଓ ମମତା ପଟ୍ଟନାୟକ କର୍ତ୍ତା ଭାବରେ ପୂଜା ସମ୍ପାଦନ କରିଛନ୍ତି। ଗୋପବନ୍ଧୁ ସାହୁ, ହରେକୃଷ୍ଣ ସାହୁ, ବାୟୋଧର ବେହେରା, ଅଜୟ କୁମାର ବେହେରା ପ୍ରମୁଖ ଏ ପୂଜା କାର୍ଯ୍ୟରେ ସାମିଲ ହୋଇଥିବା ବେଳେ ସମସ୍ତ ଗ୍ରାମବାସୀ କାର୍ଯ୍ୟ ପରିଚାଳନା କରିଥିଲେ।
ଓଁ ଜୟ ଶନିଶ୍ଚର ମହାଗ୍ରହାୟ ନମଃ। ଇଏ ଆମେ ବର୍ତ୍ତମାନ ଷଡ଼ଙ୍ଗ ଗ୍ରାମରେ ଅଛୁ, ଯାହା ଷଡ଼ଙ୍ଗ ଗ୍ରାମ ପଞ୍ଚାୟତରେ ୟା ଅଂଶବିଶେଷ ଷଡ଼ଙ୍ଗ ଗ୍ରାମ। ଏଠି ସେ ଆମ ପାଖରେ ଯେଉଁ ଅଛନ୍ତି ଶ୍ରୀ ଧବଳେଶ୍ୱର ପଟ୍ଟନାୟକ, ମଧୁସ୍ମିତା ପଟ୍ଟନାୟକ, ତାଙ୍କ ସହଯୋଗରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଇଏ ମନ୍ଦିରଟି ଆଜି ତିଆରି ହେଇଛି। 3 ଦିନ ଧରି ଏ ମନ୍ଦିରର ପୂଜା କାର୍ଯ୍ୟ ଚାଲୁ ରହିଲାଣି। ଗତକାଲି ଠାରୁ ଆରମ୍ଭ କରାଯାଇଛି ପୂଜା କାର୍ଯ୍ୟ ଏବଂ ଆସନ୍ତାକାଲି ତାର ପୂର୍ଣ୍ଣାହୁତି।
ମୋ ନାଁ ହରକୃଷ୍ଣ ସାହ। ଏଠି ଧବଳ ପଟ୍ଟନାୟକ ଆମ ଗାଁର ଶନି ମନ୍ଦିର ନଥିଲା, ସିଏ ଗ୍ରାମବାସୀକି ଏକଜୁଟ କରିକି ଶନି ମନ୍ଦିର ସ୍ଥାପନ କରିଛନ୍ତି। 2 ଦିନ ହେଲା ଆମର ଶୋଭାଯାତ୍ରା ଚାଲିକି ବେଦ ପାଠ ହେଉଛି, ନାମ ସଂକୀର୍ତ୍ତନ ଚାଲିଛି, ଆଉ ଭୋଜନ ବି ଚାଲିଛି, ଲୋକ ବି ଯା ଆସ କରୁଛନ୍ତି।
ମୋ ନାଁ ଶ୍ରୀ ଝାଡ଼େଶ୍ୱର ପଟ୍ଟନାୟକ। ମୁଁ ଏ ଗାଁର ଜଣେ ସଦସ୍ୟ। ଆଉ ମୋ ସାନ ଭାଇ ଏ ମନ୍ଦିରଟି ବହୁତ ଦିନର ଗୋଟେ ଶନି ମନ୍ଦିର ଆମ ଏରିଆରେ ନଥିଲା, ଆମ ଗାଁରେ ମଧ୍ୟ ନଥିଲା। ତେଣୁ ସିଏ ତା'ର ଉଦ୍ୟମ କରିକି ମନ୍ଦିରଟି ଗାଁ ଲୋକଙ୍କ ସହଯୋଗରେ ମନ୍ଦିରଟି କରିଛି। ତେଣୁ ଗାଁ ଲୋକମାନେ ବି ସହଯୋଗ କରୁଛନ୍ତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।